ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଏଇ ଗୋଟେ କଥା, ଯେମିତି ଆଗ କାଳରେ ଲୋକମାନେ ଯାଉଥିଲେ ଗୁରୁକୁଳରେ ଶିକ୍ଷା ନେବା ପାଇଁ, ଆଉ ଗୁରୁକୁଳରେ ଶିକ୍ଷା ଚାଲିଥାଏ। ତ ଯେଉଁ ଶିକ୍ଷାଦାନ ପ୍ରକ୍ରିୟା ସରି ଆସୁଥାଏ, ଶିଷ୍ୟମାନେ ବିଦାୟ ନେବା ପାଇଁ ବାହାରିଥାନ୍ତି। ଗୁରୁଜୀ ଆସିଲେ, ଶିଷ୍ୟମାନଙ୍କୁ କହିଲେ, ତମମାନଙ୍କର ସବୁ ପରୀକ୍ଷା ସରିଯାଇଛି, ବର୍ତ୍ତମାନ ତୁମର ଗୁରୁକୁଳ ଛାଡ଼ି ଯିବାର ସମୟ ଆସିଗଲାଣି। ଇଏ ହେଉଛି ଅନ୍ତିମ ପରୀକ୍ଷା, ଆଉ ଅନ୍ତିମ ପରୀକ୍ଷା, ସେଥିପାଇଁ ଏଇ ପରୀକ୍ଷା ସରିଲା ପରେ ତମେମାନେ ସମସ୍ତେ ଏଇ ଗୁରୁକୁଳ ଛାଡ଼ି ଚାଲିଯିବ ଆଉ ଅନ୍ୟାନ୍ୟ ଜାଗାରେ ତମେ ଲୋକଙ୍କୁ ସେବା ପ୍ରଦାନ କରିବ। ତ ଏଇ କଥା ଶୁଣିଲା ପରେ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ ଆସିଗଲା, ଇଏ ପୁଣି କି ପରୀକ୍ଷା? ଗୁରୁଜୀ କହିଲେ, କିଛି ନାହିଁ, ଆମ ଆଶ୍ରମ ପାଖରେ ଯେଉଁ ନଦୀ ବହି ଯାଉଛି, ସେଇ ନଦୀକୁ ସକାଳୁ ସକାଳୁ ଯିବ, ଆଉ ସେଇଠି ଯେଉଁ ଘଟଣା ଘଟିବ, କିଛି ହେବ, ସେଟାକୁ ତୁମେ ଦେଖିବ ଆଉ ତୁମର ଜ୍ଞାନକୁ ସେଠି ପ୍ରୟୋଗ କରିବ। ଆଉ ସବୁଦିନ ଗୋଟେ ଗୋଟେ ଶିଷ୍ୟ ଯିବେ, ଏଭଳିଆ କହିଲେ। ତ ସମସ୍ତଙ୍କର ଗୋଟେ ଉତ୍ସାହ ଆସିଗଲା, କ'ଣ ଘଟଣା ଘଟିବ ନଦୀ କୂଳରେ, ଆମେ ସମସ୍ତେ ଯାଇ ଦେଖିବା, ଦେଖିକି ଆସିବା। ଏଭଳିଆ ସମସ୍ତଙ୍କ ମନ ଭିତରେ ଗୁଡ଼ାଏ ପ୍ରଶ୍ନ, ଗୁଡ଼ାଏ ଉତ୍ସାହ ଉଙ୍କି ମାରୁଥାଏ। ତ ସେଇ ଯେଉଁ ନଦୀ ଅଛି, ନଦୀର ଉପର ଭାଗରେ ଗୋଟେ ଫଳ ବଗିଚା ଅଛି, ଆପେଲର ବଗିଚା ଅଛି। ଗୁରୁଜୀ ସେଇ ଆପେଲ ବଗିଚା ମାଲିକ ପାଖକୁ ଗଲେ ଆଉ ତାଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ କଲେ କି ଯେତେବେଳେ ବି ସକାଳ ହେବ, ତମେ ଗୋଟିଏ ଆପେଲ ଉପର ମୁଣ୍ଡରୁ ତଳକୁ ଭସେଇ ଦେବ। ଏ କଥା ଶୁଣିଲା ପରେ ଆପେଲ ବଗିଚା ମାଲିକ ସବୁଦିନ ଗୋଟେ ଗୋଟେ ଆପେଲ ଭସେଇ ଦେଉଥିଲେ। ଆଉ ଯେଉଁ ଶିଷ୍ୟମାନେ ଯାଉଥିଲେ, ଜଣେ ଶିଷ୍ୟ ଗଲା, ଦେଖିଲା ଗୋଟେ ଆପେଲ ଭାସି ଆସୁଛି, ଯିବାକୁ ଦେଇଦେଲା। ତ ସମସ୍ତେ ଶିଷ୍ୟ ଯାଇ ପଚାରିଲେ, କ'ଣ ଆଜି ହେଲା ନଦୀ କୂଳରେ, କ'ଣ ଦେଖିଲ? କିଛି ନାହିଁ, ଗୋଟେ ଆପେଲ ଉପରୁ ଭାସି ଆସୁଥିଲା, ସେ ଭାସିକି ଚାଲିଗଲା, ତାପରେ ଆଉ ମୁଁ କିଛି ସେଭଳିଆ କିଛି ଦେଖିଲିନି। ତ ଏଇଭଳିଆ କଥା। ତାପରେ ସମସ୍ତେ ଏମିତି ପାଳି ପଡ଼ିଲା, ସମସ୍ତେ ଯାଉଥିଲେ। କିଏ ଆପେଲ ଦେଖିଲା କାଢ଼ିକି ଖାଇ ଦେଉଥିଲା, କିଏ ଆପେଲ ଦେଖିବା ମାତ୍ରେ ଯିବାକୁ ଦେଉଥିଲା। ଏମିତି କିଛି ଘଟଣା ଘଟୁନଥିଲା। ଶେଷ ଶିଷ୍ୟର ପାଳି ଥିଲା, ସେ ଗଲା, ଦେଖିଲା ଗୋଟେ ସୁନ୍ଦରୀ ଆପେଲଟେ ଭାସି ଭାସି ଆସୁଛି ପାଣିରେ। ଆପେଲକୁ ଧରିଲା, ଆସିଲା, ଗୁରୁଜୀଙ୍କୁ କହିଲା, ଗୁରୁଜୀ, ମୋତେ ଗୋଟେ ସମୟ ଦିଅନ୍ତୁ, କ'ଣ ଘଟଣା ଘଟିଲା ମୁଁ ଆପଣଙ୍କୁ କହିବି। ତ ଗୁରୁଜୀ କହିଲେ, ଠିକ୍ ଅଛି, ଗୋଟେ ଦିନ ସମୟ ଦେଲେ। ସେତିକି ଭିତରେ ଶିଷ୍ୟ ପତା କଲା କେଉଁଠି ଏଇ ଆପେଲ ବଗିଚା ଅଛି। ନଦୀର ଉପର ଭାଗକୁ ଗଲା, ଦେଖିଲା ଗୋଟେ ଆପେଲ ବଗିଚା ଅଛି। ତାର ମାଲିକ ପାଖକୁ ଗଲା, କହିଲା, ଏଇ ଗୋଟେ ଆପଣଙ୍କ ଆପେଲ ଭାସି ଭାସି ଆସୁଥିଲା, ଆଉ ଏ ଆପେଲ ନିଅନ୍ତୁ, ଆପଣ ଆର ମାଲିକ। ତ ଆପେଲ ବଗିଚା ମାଲିକ କହିଲା, ନା ନା, ମୁଁ ଏଠିକା ବଗିଚାର ମାଲିକ ନୁହଁ, ଏ ବଗିଚାର ମାଲିକ ରାଜା, ତ ରାଜାଙ୍କ ପାଖକୁ ଯାଅ। ତ ରାଜାଙ୍କ ପାଖକୁ ଗଲା, ଯାଇ ରାଜାଙ୍କୁ କହିଲା, ରାଜା ସାହେବ, ଆପଣଙ୍କ ବଗିଚାରୁ ଆପେଲ ଭାସି ଭାସି ଯାଉଛି ନଦୀରେ, ମୁଁ ଦେଖିଲି, ଆପଣଙ୍କୁ ଫେରାଇବା ପାଇଁ ଆସିଛି। ରାଜା କହିଲେ, ଏଇ ଗୋଟେ ଆପେଲ ପାଇଁ ତୁମେ କାହିଁ ଆସୁଥିଲ? ଆଉ ଏଇ ଗୋଟେ ଆପେଲ ଭାସିଗଲେ ତ ଭାସି ଯାଇଥାନ୍ତା, ତୁମେ ଏତେ ବାଟ ଚାଲି ଚାଲି ଆସିଲ, ଆଉ କେତେ ଥକିକି ଆସିଥିବ, କ'ଣ ଆସିଥିବ। ତ ଏ କଥା ଶୁଣି ଶିଷ୍ୟ କହିଲା, ନା, ମୁଁ ଯେତେବେଳେ ଦେଖିଲି, ମୁଁ ଗୋଟିଏ ଜିନିଷ ନେଇ ପାପ କରିବି କ'ଣ?
ମୋର ବିବେକ ମୋତେ ବାଧା ଦେଲା। ରାଜାଙ୍କ ଜିନିଷ ରାଜାଙ୍କୁ ଫେରେଇ ଦେବା ଦରକାର। ଆର ଯେଉଁ ହକଦାର, ଆର ଯେଉଁ ମାଲିକ, ତାକୁ ଫେରେଇ ଦେବା ଦରକାର। ମୋର ଯେଉଁ ନୀତି, ଆଦର୍ଶ, ପରମ୍ପରା, ସଂସ୍କାରକୁ ମୁଁ କାହିଁ ଦାଉରେ ଲଗେଇବି? ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ଆପଣଙ୍କ ଫଳ ଆପଣଙ୍କୁ ଫେରେଇବା ପାଇଁ। ଏକଥା ଯେତେବେଳେ ରାଜା ଶୁଣିଲେ, ରାଜା ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ସେଦିନ ତାଙ୍କୁ ରାଜ୍ୟର ରାଜଗୁରୁ ଡିକ୍ଲେୟାର କଲେ। ତ ଏଇ କଥାରୁ ଆମେମାନେ ଜାଣିବାକୁ ଚାହୁଁଛନ୍ତି, ଯେତେବେଳେ ବି ଆମମାନଙ୍କ ପାଖରେ ବିଭିନ୍ନ ପ୍ରକାର ପରୀକ୍ଷା ଆସୁଛି, ସେ ପରୀକ୍ଷା ସମୟରେ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ପେସେନ୍ସ ଧରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଆଉ ତା'ର ସମ୍ପୂର୍ଣ୍ଣ କ'ଣ ପାଇଁ ହେଉଛି, କାହିଁକି ହେଉଛି, ତାକୁ ପରୀକ୍ଷା କରିବାକୁ ପଡ଼ିବ, ତା'ର ବୃତ୍ତାନ୍ତ ଜାଣିବାକୁ ପଡ଼ିବ। ତ ଏଇ କାହାଣୀ ମାଧ୍ୟମରେ ଆପଣଙ୍କୁ କହୁଛି, ଜୀବନରେ ଧୈର୍ଯ୍ୟ ନିତାନ୍ତ ଆବଶ୍ୟକ। ଯେଉଁମାନେ ଧୈର୍ଯ୍ୟ ଧରନ୍ତି, ସେମାନେ ଆଗକୁ ବଢ଼ନ୍ତି। ଆଉ ଯେଉଁମାନଙ୍କ ଜୀବନରେ ଧୈର୍ଯ୍ୟ ନାହିଁ, ଯେଉଁମାନଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ ସେଇଭଳି ଜିଜ୍ଞାସା ନାହିଁ, ସେ କେବେ ବି ଆଗକୁ ବଢ଼ିପାରିବେନି। ଫ୍ରେଣ୍ଡସ୍, ମୋ କାହାଣୀ ଯଦି ଆପଣମାନଙ୍କ ମନକୁ ଛୁଇଁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।